ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବା ଇଡିକୁ ସୁପ୍ରୀମକୋର୍ଟଙ୍କ ଭର୍ତ୍ସନା। ଗୁଣ୍ଡା ଭଳି କାମ କରିପାରିବ ନାହିଁ ଇଡି, ଆଇନର ସୀମା ଭିତରେ ରହି କାମ କରୁ ଇଡି। ସୁପ୍ରୀମକୋର୍ଟ ବିଚାରପତି ଜଷ୍ଟିସ୍ ଉଜ୍ଜଳ ଭୂୟାଁ କଡ଼ା ଟିପ୍ପଣୀ ଦେଇ କହିଛନ୍ତି, ଇଡି ଗୁଣ୍ଡା ଭଳି କାମ କରିପାରିବ ନାହିଁ। ପିଏମ୍ଏଲ୍ଏ ବା ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଅଧୀନରେ ହୋଇଥିବା 5000ରୁ ଅଧିକ ମାମଲାଗୁଡ଼ିକରେ 10%ରୁ ମଧ୍ୟ କମ୍ କ୍ଷେତ୍ରରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରୀମକୋର୍ଟ। ଯାଞ୍ଚରେ ସୁଧାର ଆଣିବାକୁ କହିଛନ୍ତି ସୁପ୍ରୀମକୋର୍ଟ। ଜନତାଙ୍କ ସ୍ୱତନ୍ତ୍ରତା ଏବଂ ଇଡିର ଛବିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। 6 ବର୍ଷ ମଧ୍ୟରେ ଜେଲ୍ରୁ ଅଭିଯୁକ୍ତ ବାହାରିଗଲେ ଏ ଅନ୍ୟାୟ ପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଇଡିର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବା ଇଡିକୁ ସୁପ୍ରୀମକୋର୍ଟଙ୍କ ଭର୍ତ୍ସନା। ଗୁଣ୍ଡା ଭଳି କାମ କରିପାରିବ ନାହିଁ ଇଡି, ଆଇନର ସୀମା ଭିତରେ ରହି କାମ କରୁ ଇଡି। ସୁପ୍ରୀମକୋର୍ଟ ବିଚାରପତି ଜଷ୍ଟିସ୍ ଉଜ୍ଜଳ ଭୂୟାଁ କଡ଼ା ଟିପ୍ପଣୀ ଦେଇ କହିଛନ୍ତି, ଇଡି ଗୁଣ୍ଡା ଭଳି କାମ କରିପାରିବ ନାହିଁ। ପିଏମ୍ଏଲ୍ଏ ବା ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଅଧୀନରେ ହୋଇଥିବା 5000ରୁ ଅଧିକ ମାମଲାଗୁଡ଼ିକରେ 10%ରୁ ମଧ୍ୟ କମ୍ କ୍ଷେତ୍ରରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରୀମକୋର୍ଟ। ଯାଞ୍ଚରେ ସୁଧାର ଆଣିବାକୁ କହିଛନ୍ତି ସୁପ୍ରୀମକୋର୍ଟ। ଜନତାଙ୍କ ସ୍ୱତନ୍ତ୍ରତା ଏବଂ ଇଡିର ଛବିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। 6 ବର୍ଷ ମଧ୍ୟରେ ଜେଲ୍ରୁ ଅଭିଯୁକ୍ତ ବାହାରିଗଲେ ଏ ଅନ୍ୟାୟ ପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଇଡିର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।